ଏଣିକି ଘର ମୂଲ୍ୟ ଉପରେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଟିକସ। ଜିଏସଟି କି ସେସ୍ ନାଁରେ ଅଧିକ ଅର୍ଥ ଦାବି କରିପାରିବେନି ରିଅଲ ଇଷ୍ଟେଟ୍ ସଂସ୍ଥା। ସଂଶୋଧନ ହେଲା ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017। ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ପ୍ରକଳ୍ପ ଶେଷ ହେଲେ ଆର୍ଥିକ ଅଧିକ ଅର୍ଥ ଦେବେନି କ୍ରେତା। ଭିଜିଲାନ୍ସ ହାବୁଡ଼ରେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଶଗଡ଼ା ରେଞ୍ଜର ଫରେଷ୍ଟର ଯୋଗେନ୍ଦ୍ର ମାଝୀ। ବାଇକ୍ରେ 2 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଭବାନୀପାଟଣା ଇରିଗେସନ କଲୋନୀ ଛକ ନିକଟରେ ଧରିଲା ଭିଜିଲାନ୍ସ। ଚାଲିଛି ପଚରାଉଚରା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କାମ ପାଇଁ ଥିବା ଶ୍ରମିକଙ୍କର ଅସ୍ଥାୟୀ କ୍ୟାମ୍ପ ଉପରେ ମାଡ଼ିଗଲା ଡମ୍ପର। ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଅନ୍ୟ ଶ୍ରମିକ ଦୌଡ଼ି ପଳାଇବାରୁ ବର୍ତ୍ତିଗଲେ। ବଲାଙ୍ଗୀର ସମ୍ବଲପୁର ରାସ୍ତାର ଜାମସେର ଛକରେ କାର ଦୁର୍ଘଟଣା। ପୋଖରୀକୁ ପଶିଗଲା କାର, ବର୍ତ୍ତିଗଲେ ସ୍ୱାମୀ, କାର ଭିତରେ ଫସିଲେ ପତ୍ନୀ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ପରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବ୍ୟାପୁଥିବା ଅଜଣା ରୋଗର କାରଣ ଖୋଜା। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଗମ୍ଭାରୀଗୁଡ଼ାରେ ଡାକ୍ତରୀ ଟିମ୍ 5 ଦିନିଆ କ୍ୟାମ୍ପ। ଟିମ୍ର ରିପୋର୍ଟ ଅନୁଧ୍ୟାନ ପରେ ଜଣାପଡ଼ିବ କାରଣ। ସେପଟେ ମାଲକାନଗିରି ହଳଦୀକୁଣ୍ଡ ଗାଁରେ ଆକ୍ରାନ୍ତଙ୍କୁ ବୁଝାସୁଝା କରି ହସ୍ପିଟାଲ ଆଣିଲା ପ୍ରଶାସନ। ତେଲେଙ୍ଗାନା ସିକନ୍ଦରାବାଦର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ନିଆଁ ଲାଗି 4 ମହଲାକୁ ବ୍ୟାପିଲା। ହୋଟେଲରେ ଥିବା 8 ଜଣଙ୍କର ମୃତ୍ୟୁ। କୋଠାରେ ପାଇପ୍ରେ ଓହଳି ଜୀବନ ବଞ୍ଚାଇଲେ ଲୋକେ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଜିଠୁ ପୁରୀରେ ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିର। ଦଳର ଆଦର୍ଶ, ସଂଗଠନ ଏବଂ ରୋଡମ୍ୟାପ୍ ଉପରେ ହେବ ବିଚାର ବିମର୍ଶ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ। କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ କେନ୍ଦ୍ରୀୟ ନେତା। ଆସନ୍ତା 18ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତ ଏବଂ ପରିମାଣ। ବର୍ତ୍ତମାନ ସୁଦ୍ଧା ମୌସୁମୀ ଋତୁରେ 1083.3 ମିଲିମିଟର ବର୍ଷା ରେକର୍ଡ, ଯାହା ସ୍ୱାଭାବିକଠାରୁ 5% ଅଧିକ।